ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋ କାମ ଥିଲା। ଏଇଟା ଆକ୍ଚୁଆଲି ଶୁଖେଇଥିଲି, ତ ତାକୁ କଭର୍ ଲଗେଇବାର ଥିଲା, ମାନେ ଫଟୋ ଫ୍ରେମ୍ରେ। ଆଉ ଫଟୋ ଫ୍ରେମ୍ର ତା'ର ଯେଉଁ ପେପର୍ଟା, ଆକ୍ଚୁଆଲି ବହୁତ ଦିନ ଆଗରୁ ଏଇ ଫଟୋ ଫ୍ରେମ୍ ଗୁଡ଼ା ମଗେଇଥିଲି, ପୁରା କମ୍ବୋ ପ୍ୟାକ୍ ଥିଲା। ତ ପୁଅର ତ ସବୁ ଲଗେଇ ଦେଇଥିଲି, ଦୁଇ ତିନିଟା ଫଟୋ ଫ୍ରେମ୍ ଖାଲି ଥିଲା, କିନ୍ତୁ ସେ ନଷ୍ଟ ହେଇ ଆସିଥିଲା। ତ ସେଥିପାଇଁ ତାର ପେପର୍ଟା ଯେଉଁ ବ୍ରାଉନ୍ କଲର୍ ପେପର୍ଟା, ତ ସେଥିପାଇଁ ମୁଁ ଆଉ ଗୋଟେ ପେପର୍ ଲଗେଇଦେଲି। ମୁଁ 2 ବର୍ଷ ତଳେ ବନେଇଥିଲି ଏଇ ପତ୍ରରେ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ବନେଇଥିଲି, କିନ୍ତୁ ପତ୍ର ଗୁଡ଼ା ପୁରା ଫାଟିଗଲାଣି। 2 ବର୍ଷ, ହଁ, 2 ବର୍ଷ ଇଏ ହେଇଯିବ। ତ ସେଥିପାଇଁ ଆଜି ପୁଣି ଆଉ ଥରେ ବନେଇଲି। ତ ମୁଁ 6ଟା ପତ୍ର ନେଇ ଆସିଲି, ତ ସେଥିପାଇଁ ସବୁ ଦୁଇ ଦୁଇଟା ଲେଖା ବନେଇ ଦେଇଛି ଆଉ ଏମିତି ହିଁ ଫଟୋ ଫ୍ରେମ୍ରେ ରଖିଦେଇଥିଲି। ତ ଏଇଟା 2 ବର୍ଷ ତଳେ ବନେଇଥିଲି, ଏଇଟା ଏବେ ବନେଇଲି। ଆଉ ଉପରେ ଟିକେ ମୁଁ ନେଲ୍ ପେଣ୍ଟର ଯେଉଁଟା ଜିଙ୍କଟା ସେଇଟା ଦେଇଦେଇଛି, ସେଥିପାଇଁ ଏମିତି ଟିକେ ଗ୍ଲେଜ୍ କରୁଛି। ତ ଏଇଟା କମ୍ପ୍ଲିଟ୍ ମୁଁ କାଲି କରିନଥିଲି, ଶୁଖେଇଥିଲି, ତ ସେଥିପାଇଁ। ତ ମୋର ଗୋଟେ ସାଙ୍ଗ ଯାଇଥିଲା, ତ ମୋତେ ଭିଡ଼ିଓ ସବୁ ପଠେଇଥିଲା। ଆଉ ଆମେ ଆଗରୁ ତ ବହୁତ ଯାଉଥିଲୁ, ମାନେ ସବୁ ବର୍ଷ ମାନେ ଯାଉ, କିନ୍ତୁ ଏବେ ଯାଇ ହେଉନି, କାହିଁକିନା ପୁଅକୁ ନେଇକି ଯିବା ପାଇଁ ଡର ଲାଗୁଛି, ତ ସେଥିପାଇଁ ଆମେ ଯାଇପାରୁନୁ। ଆଉ ଆଜି ବହୁତ ଦୁଃଖ ଲାଗିଲା ବି, ମାନେ ଯେଉଁ ଦଳା ଚକଟା ହେଇଯାଇଛନ୍ତି, ତ ବହୁତ ଦୁଃଖ ଲାଗିଲା ମାନେ ନ୍ୟୁଜ୍ ଶୁଣିକି। ତ ଦର୍ଶନ ମାନେ ଠାକୁର ଏମିତି କହିନାହାନ୍ତି ଆସି ଏମିତି ଦଳା ଚକଟା ହେଇକି ଦର୍ଶନ କର ବୋଲି। ତ ଭକ୍ତିରେ ଠାକୁରଙ୍କୁ ଡାକ, ପାପ କରିକି ଯାଇକି ମାନେ ପୁରୀ ପଳେଇଲେ ତମ ପୁଣ୍ୟ ହେଇଯିବନି। କିନ୍ତୁ ଏମିତି ଦଳା ଚକଟା ହେଇକି ମାନେ ଗୋଟେ ସବୁଠୁ ବେଶୀ ଦୁଃଖ ଲାଗିଲା ସେ ଛୋଟ ଛୁଆଟା ଯେମିତି କାନ୍ଦୁଥିଲା ତା ମାନେ ମମି ପାଇଁ, ସେଇଟା ବହୁତ ଦୁଃଖ ଲାଗିଲା। ସେ ଛୋଟ ଛୁଆଟା ମାନେ ତା ମା' ମରିଗଲା, କ'ଣ କେତେ ଖୁସିରେ ଆସିଥିଲା ଦର୍ଶନ କରିବା ପାଇଁ, କିନ୍ତୁ ଦେଖନ୍ତୁ କ'ଣ ହେଲା। ତ ସେଇ ସବୁ ଦେଖିକିରି ମାନେ ବହୁତ ଖରାପ ଲାଗିଲା, ଦୁଃଖ ବି ଲାଗିଲା। ତ ଏମିତି ଦଳା ଚକଟାରେ ବିଲକୁଲ ଯାଆନ୍ତୁନି କି ନିଜ ଲୋକମାନଙ୍କୁ ହରାନ୍ତୁନି। ତାପରେ ଏଇଠି ମୁଁ କରିଥିଲି ଟଙ୍କ ତୋରାଣୀ। ଆକ୍ଚୁଆଲି ଆପଣମାନେ ଦେଖିଥିଲେ, ଆସିଥିଲା ଆମର ଅବଢ଼ା ତ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ରଖିଥିଲି ଟଙ୍କ ତୋରାଣୀ କରିବି ବୋଲି। ତ ଏବେ ରେଡ଼ି କରିଥିଲି ମୋର ଟଙ୍କ ତୋରାଣୀ। ତ କାହାକୁ କାହାକୁ ଟଙ୍କ ତୋରାଣୀ ପିଇବାର ଅଛି ଆସନ୍ତୁ, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଏଇଟା ମୋ ମମିର ବହୁତ ପସନ୍ଦ, ସେ ସବୁବେଳେ କରିକି ପିଇବା ପାଇଁ ଭଲ ପାଏ। ତ ଆମେ ଯେବେ ପୁରୀ ଯାଉ ତ ସେବେ ମୋ ମମି ହିଁ ପିଅନ୍ତି, ଆମେ ପିଉନା, କାରଣ ମୋତେ ରାଗ ଲାଗେ, ସେ ବହୁତ ଲଙ୍କା ଏମିତି ଚକଟି ଦେଇଥାନ୍ତି। ମମି କିନ୍ତୁ ପିଇବାଟା ସାରା, ମମିକୁ ବହୁତ ପସନ୍ଦ, ସେ ପିଏ ସବୁବେଳେ, ଯେବେ ବି ଯାଏ ମାନେ ପିଏ। ଏବେ ତ ବହୁତ କମିଗଲାଣି, ଆଗରୁ ମାନେ ବହୁତ ଜାଗାରେ ବସୁଥିଲେ, ଆଉ ଏବେ ତ ସେମିତି ଦେଖିବାକୁ ଗଲେ ଆମେ ଏବେ ତ 2 ବର୍ଷ ହେଲା ଯାଇନୁ। ତ ଯେବେ ବି ଯାଇଥିଲୁ ତ ଆଗରୁ ବହୁତ ଜାଗାରେ ବହୁତ ଜଣ, ମାନେ ସେଇଠି ସେଇଠି ପାଖାପାଖି ବହୁତ ଜଣ ବସିଥାନ୍ତି, କିନ୍ତୁ ଏବେ ଆଉ ସେସବୁ ମାନେ ନାହିଁ, ଏମିତି ଗୋଟେ ଗୋଟେ ଜାଗାରେ ଏମିତି ବସୁଛନ୍ତି। ତାପରେ ମୁଁ ମମିକୁ କଲ୍ କରିଥିଲି, ମମି ହେରିକା ବି ଯାଇଥିଲେ, କିନ୍ତୁ ମମି ହେରିକା ଲେଟ୍ରେ ବାହାରିଲେ। ଆକ୍ଚୁଆଲି ଭାଇଙ୍କର ଯିବାର ନଥିଲା, ପୁଅ ଦେହ ଟିକେ ଭଲ ନଥିଲା। ତାପରେ 5:30ରେ କଲ୍ କଲେ, କହିଲେ ନାଇଁ ଯିବା ପାଇଁ ବୋଲି। ସେଥିପାଇଁ ମମି ରେଡ଼ି ହେଲା, ମମି ବାପାଙ୍କୁ ବି ବାପା ବି ଚାଲି ପାରୁନାହାନ୍ତି, ତ ସେଥିପାଇଁ ସେ ଯିବା ପାଇଁ ଗହଳିକି ରାଜି ହୁଅନ୍ତିନି। କିନ୍ତୁ ଭାଇ ଜବରଦସ୍ତି କଲେ, ନାଇଁ, ଭାଇ ଭାଉଜ କହିଲେ, ନାଇଁ, ତମେ ଚାଲ ମାମୁଁ। ସେଥିପାଇଁ ବାବା ବି ଯାଇଥିଲେ। ଆଗରୁ କିନ୍ତୁ ଆମେ ସମସ୍ତେ ଯାଉଥିଲୁ, ବାପା ବି ଯାଉଥିଲେ, ଆମେ ଆଗରୁ ସମସ୍ତେ ଯାଉଥିଲୁ ଇଏରେ। ଆଉ ମମି ତ ମାନେ ଏଇ ରଥଯାତ୍ରାରେ ଦର୍ଶନ କରିପାରୁନା, ସେଥିପାଇଁ ତାପରେ କିନ୍ତୁ ସେ ଟାଇମ୍ରେ ଏତେ ଗହଳି ହେଉନଥିଲା ଆଉ ଚାଲିବାକୁ ବି ବେଶୀ ବାଟ ପଡ଼ୁନଥିଲା, ବହୁତ କମ୍ ବାଟରେ ଗାଡ଼ି ରହୁଥିଲା ଆଉ ତୁମେ ଯାଇକି ଦର୍ଶନ କରି ହେଉଥିଲା। ଗୋଟେ ଏବେ ତ ବହୁତ ଗହଳି ହେଉଛି। ଆଉ ଆକ୍ଚୁଆଲି ମମିକି ମୋର ଗୋଟେ ସାଙ୍ଗ ଦେଖିଲା, ତ ଯିଏ ଦେଖିଥିବେ, ମୁଁ ଆମେ ଭିଡ଼ିଓ କଲେ କଥା ହଉ ସୁଦୀପ ବୋଲି, ହଁ, ତ ସିଏ ଦେଖିଥିଲା, ଦେଖିକି ମୋତେ ମେସେଜ୍ କଲା କି ମମି ଆଉ ସିପୁ ଭାଇ ଆସିଛନ୍ତି କି। ତ ମୁଁ ମମିକୁ କଲ୍ କରିଥିଲି, କିନ୍ତୁ ମମି ଫୋନ୍ ରିସିଭ୍ କଲାନି। ସେ ଯେତେବେଳେ ମୋତେ 9ଟା ପରେ କହିଲା କି ଏତେ ଏବେ ଆମେ ଦେଖିଲି ମୁଁ ବୋଲି। ତ ମୋ ମମି ଯେବେ ବି ଯାଏ, ସେ ରାତିରୁ ହିଁ ଯାଆନ୍ତି। ତ ଭଲ ହେଇଛି ଗୋଟେ ଦୃଷ୍ଟିରୁ, କାହିଁକିନା ସେଇଥିରେ ହିଁ ରାତ୍ର 3ଟା କେତେରେ ହିଁ ପହଡ଼ ଖୋଲିଲା, ତ ସେଇ ଟାଇମ୍ରେ ହିଁ ଦଳା ଚକଟା ହେଇକି ବହୁତ ମାନେ ଗହଳି ହେଇଯାଇଥିଲା। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତ ମମି ହେରିକା ଲେଟ୍ରେ ହିଁ ବାହାରିଥିଲେ ଆଉ ସେଠି 9ଟା କେତେରେ ଏମିତି ପହଞ୍ଚିଥିଲେ। ଦର୍ଶନ ସାରିକି ଯେଉଁ ଗୋପବନ୍ଧୁଙ୍କର କ'ଣ ଗୋଟେ ଇଏ ଅଛି ସେଇଠି ବୁଲିବା ଜାଗା, ସେଇଠି ବୁଲିକିରି ସେମାନେ ରିଟର୍ଣ୍ଣ କରୁଛନ୍ତି। ତ ମମି ସହିତ ଟିକେ କଥା ହେଲି। ମମି କହିଲା, ମୁଁ ପୂଜା ଫୂଜା କିଛି କରିନି, ମୁଁ ବି ଗଲେ ପୂଜା ଫୂଜା କରିବି, ରୋଷେଇବାସ କରିବି। ଆଉ ଏବେ ଅଧା ବାଟରେ ହେଇଛନ୍ତି, ଆସିନାହାନ୍ତି, ଘରେ ପହଞ୍ଚି ନାହାନ୍ତି। ସେଇ କଥା ମମି ଏକ୍ସପ୍ଲେନ୍ କରୁଛି କି ଆମର ଆସିବାର ନଥିଲା ଆଉ ଏମିତି ଅଚାନକ ପ୍ଲାନ୍ ହେଲା। ମୁଁ କହିଲି, ହଉ ଠିକ୍ ଅଛି, ଆଉ ତୁ ତୋର ଆସେ ଭଲରେ, ତାପରେ ଆମେ କଥା ହେବା। ତ ଏମିତି ଟିକେ କଥା ହେଇଗଲି ମମି ସହିତ। ତାପରେ ଟିକେ କଥା ହେଇକି ଫୋନ୍ ରଖିଦେଲି। ତାପରେ ଏଇଠି ମୁଁ ଆସିଲି ମୋର ଟଙ୍କତୋରାଣୀର ମାନେ ଭିଡ଼ିଓ କରିବା ପାଇଁ। ସମସ୍ତଙ୍କୁ ଦେଇ ଦେଇଥିଲି ଆଉ ମୁଁ ରଖିଥିଲି। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ମାନେ ମୁଁ ଜାଣିନଥିଲି କି ମୁଁ ଲେମ୍ବୁଟା ଆକ୍ଚୁଆଲି ଚିପୁଡ଼ିକି ରଖିଦେଇଥିଲି ଆଉ ଏଇଟା ପୁରା ପିତା ହିଁ ହେଇଯାଇଥିଲା। ତ ମୋତେ ଲାଗୁଛି କି ସେମାନେ ବୋଧେ ଚିପୁଡ଼ନ୍ତିନି ଲେମ୍ବୁ। ମୁଁ ଲେମ୍ବୁଟା ଚିପୁଡ଼ିକି ରଖିଦେଇଥିଲି। ତ ଆପଣ ଏମିତି ଭୁଲ କେବେ ବି କରିବେନି। ତ ସେମାନେ ପିଇଲେ, ତାଙ୍କୁ ବହୁତ ଭଲ ଲାଗିଲା, କିନ୍ତୁ ଯେହେତୁ ମୁଁ ମୋର ଫଟୋ ସୁଟ୍ କରିନଥିଲି, ତ ସେଥିପାଇଁ ମୁଁ ହେଲା ରଖିଦେଇଥିଲି ଆଉ ସେ ପୁରା ପିତା ହେଇଗଲା। ତାପରେ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ଛାତ ଉପରେ ମୁଁ ଗଛ ଗୁଡ଼ାକ ଦେଖୁଥିଲି। ବାବାଙ୍କର ଆକ୍ଚୁଆଲି ମାନେ ଆଣ୍ଠୁଟା ମାନେ କାଟୁଥିଲା, ତ ବାବା ଗଛରେ ପାଣି ଦେବା ପାଇଁ ଦେଇନାହାନ୍ତି। ତ ମୁଁ ଦେଖିବାକୁ ଆସିଥିଲି ଗଛ ଗୁଡ଼ା। ବାବା କହିଲେ, ମାନେ ଠିକ୍ଠାକ୍ ଅଛି ନା ପାଣି ଦରକାର ହଉ, ସେଥିପାଇଁ। ତାପରେ ଆମର ଆଜି ମାଣ ଚାଉଳ ମାନେ ଖିଆ ହେଇଗଲା, ତ ସେଥିପାଇଁ ସେ ଡବା ଗୁଡ଼ା ସବୁ ଧୁଆ ହେଇନଥିଲା, ମୁଁ ଆସିଲି ଧୋଇବା ପାଇଁ ଡବାଟା। ତ ଏଇ ବାଇଗଣ କ'ଣ ଫୁଲ କେବେ ହେଉଛି, ପୁଣି ଝଡ଼ି ଯାଉଛି, ଜଣା ନାହିଁ। ଏଇଠି ଗୋଟେ ଫୁଲ ହେଇଛି, ଆଉ ତୋଳି ନାହାନ୍ତି। ବାବାଙ୍କର ଆଣ୍ଠୁ କାଟୁଥିଲା, ଅଳ୍ପ କ'ଣ ଫୁଲ ତୋଳିକି ନେଇଛନ୍ତି। ତ ଏ ବର୍ଷ କିନ୍ତୁ ଆମେ ଆମର ମୋତେ ଲାଗୁଛି ଯେତିକି ବାବା ଆମର ଲଗେଇଛନ୍ତି ଜହ୍ନି ଗଛ, ମାନେ ଆମେ ବିକିବୁ ବୋଧେ ଜହ୍ନି, ଯଦି ଜହ୍ନି ଫଳିଲା। ଏତେ ଜାଗାରେ ଲଗେଇଛନ୍ତି ଆଉ ବହୁତ ସାରା ଗଛ, ମାନେ ଆଗ ଆର ମାନେ ପୂର୍ବ ବର୍ଷ ହାର୍ଡ଼ଲି 2ଟାରୁ 3ଟା ଗଛ ହିଁ ଲଗା ହେଇଥିଲା ଆଉ ଏତେ ଫଳିଥିଲା କୁହନ୍ତୁନି, ବହୁତ ଫଳିଥିଲା। ଆପଣମାନେ ଦେଖିଥିବେ, ମୁଁ ତଥାପି ସବୁବେଳେ ଭିଡ଼ିଓ କରିନି। ମାନେ ବହୁତ ଫଳିଥିଲା ଜହ୍ନି। ତ ଆକାଶ ଦେଖନ୍ତୁ, ପୁରା ମାନେ ବର୍ଷା ବର୍ଷା ଏମିତି ଅଛି। ବର୍ଷା ବି ହେଉଛି, ମାନେ ଏବେ ଟିକେ ଛାଡ଼ି ଯାଇଛି ବର୍ଷା। ଝିପ୍ ଝିପ୍ ବର୍ଷା ହେଉଛି, ବିରକ୍ତି ଲାଗୁଛି। ଆଉ ଏ ଆମ୍ବ ଆର ବର୍ଷ ହେଲେ ରଥଯାତ୍ରା ବେଳକୁ ଗୋଟେ ଗୋଟେ ପାଚିଥିଲା, ଏ ବର୍ଷ କିଛି ନାହିଁ। ତ ଏଇଠି ବହୁତ ସାରା ଫୁଲ ହେଉଛି। ଏଇ ମଝିରେ ଟିକେ କମିଯାଇଥିଲା, ଏବେ ବହୁତ ସାରା ହେଉଛି। ବାବା ତୋଳିକି ନେଉନାହାନ୍ତି। ଏତେ ଫୁଲ ହେଲେ ଅପରାଜିତା ଫୁଲ ବି ସବୁ ଠାକୁରଙ୍କ ପାଖେ ଦେଇ ହେବନି, ତ ସେଥିପାଇଁ ନେଉନାହାନ୍ତି, ଅଧା ଫୁଲ ନେଉଛନ୍ତି। ଆଉ ବହୁତ ସାରା ଫୁଲ ମାନେ ଅଛି। ମୁଁ ଟିକେ ଛାତ ଷ୍ଟାଇଲ୍ ମାରିଦେଲି। ବର୍ଷା ହେଲେ କି ଜୋରେ ଖରା ହେଲେ ମୁଁ ଛାତ ଉପରକୁ ଆସୁନି। ତ ଏ ବର୍ଷା ହେଉଛି, ସେଥିପାଇଁ ଶୁଖା ହେଉନି, ମୁଁ ଛାତ ଉପରକୁ ଆସୁନି। ତ ତାପରେ ଆସିଲି ମୋ ପୁଅର ଡ୍ରେସ୍ ଆଇରନ୍ କରିବା ପାଇଁ। କିନ୍ତୁ ସବୁ ଜିନିଷ ମାନେ ରଖିଲା ବେଳକୁ ରାତି ବେଳକୁ ଭାରି ମାନେ ଚିଡ଼ଚିଡ଼ା ଲାଗୁଛି। ମାନେ ଡିନର୍ କରିସାରିକି ପୁଣି ସବୁ ଏଇ କାମ କର, ତ ସେଥିପାଇଁ ମୁଁ ଏବେ ଭାବିଲି, ସେ ତା'ର ପଢ଼ୁଥିଲା, ତ ସେଥିପାଇଁ ଭାବିଲି କି ନାଇଁ, ଏବେ ଆଇରନ୍ଟା କରିଦେବା। ତ ଡ୍ରେସ୍ଟା ଆଇରନ୍ କରିଦେଲି। ତ ଆଉ କ'ଣ, ଆଉ ଡେଲି କାମ ଯାହା କରିବା କଥା କରିବି। ତେଣୁ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଧନ୍ୟବାଦ, ଟାଟା, bye bye, love you all.